କୋଣାର୍କରେ ସ୍କୁଲ ଗେଟ୍ରେ ତାଲା ପଡ଼ିଛି, ଭିତରେ ପଢୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ବାହାରେ ଦୁଇ ଶିକ୍ଷକ ଶିକ୍ଷୟତ୍ରୀ ଧାରଣାରେ ବସିଛନ୍ତି। ସ୍କୁଲରେ ଚାକିରି କରିବା ପାଇଁ ସେମାନେ ଦାବି କରିଛନ୍ତି, ହେଲେ ଗାଁ କମିଟି ସେମାନଙ୍କୁ ବିରୋଧ କରୁଛି। ସରକାରୀ ନିୟମ ଅନୁସାରେ ୫ ବର୍ଷରୁ ଅଧିକ ସମୟ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କୁ ସରକାର ବଦଳି କରିପାରିବେ। ଦୁଇ ଶିକ୍ଷକ ଓ ଶିକ୍ଷୟତ୍ରୀ ଜଣେ ୫ ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିବା ବେଳେ ଅନ୍ୟ ଜଣେ ୧୫ ବର୍ଷରୁ ଅଧିକ ସମୟ ବିଦ୍ୟାଳୟରେ କାର୍ଯ୍ୟ କରିଛନ୍ତି। ତେବେ ସେମାନଙ୍କ ଦାବିକୁ ଗାଁ ଲୋକେ ବିରୋଧ କରିବା ସହ ଅନ୍ୟତ୍ର ବଦଳି ଦାବି କରିଛନ୍ତି। ଧାରଣାରତ ଶିକ୍ଷକ ଶିକ୍ଷୟତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆମେ ଅଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଯେଉଁ ବନ୍ତିଳ ଶ୍ରୀ ଜଗନ୍ନାଥ ଉପରା ବିଦ୍ୟାଳୟ ସମ୍ମୁଖରେ। ଏ ଉପରା ବିଦ୍ୟାଳୟ ପାଖାପାଖି 2 ଦିନ ଧରି ତାଲା ପଡ଼ିଥିଲା 2 ଜଣ ଶିକ୍ଷକଙ୍କୁ ବଦଳି କରିବା ପାଇଁ, କିନ୍ତୁ ଆଜି ତାଲା ଖୋଲିଛି, ପିଲାମାନେ ବିଦ୍ୟାଳୟକୁ ଯାଇଛନ୍ତି ଏବଂ ଦୁଇ ଜଣ ଶିକ୍ଷକଙ୍କୁ ବଦଳି ପାଇଁ ଗ୍ରାମବାସୀମାନେ ଦାବି କରୁଥିଲେ। ସେ 2 ଜଣ ଶିକ୍ଷକ ଏବେ ବାହାରେ ଅଛନ୍ତି ଏବଂ ସେମାନେ ଧାରଣାରେ ବସିଛନ୍ତି ଏବଂ ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ, ସେମାନେ ବର୍ତ୍ତମାନ ବିଦ୍ୟାଳୟ ପରିସରରେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମା, କ'ଣ କହିବେ, ଆପଣମାନେ କାହିଁକି ଧାରଣାରେ ବସିଛନ୍ତି, କ'ଣ କହିବେ?
ଆମକୁ ଯେହେତୁ ଟ୍ରାନ୍ସଫର୍ ଅର୍ଡ଼ର ଦିଆଯାଇଥିଲା, କିନ୍ତୁ କେଉଁ ହିସାବରେ ଟ୍ରାନ୍ସଫର୍ ଆମକୁ କରେଇଥିଲେ ଆମେ ଜାଣିପାରୁନୁ। ମୋ ଉପରେ 3-4 ଜଣ ଅଛନ୍ତି ସିନିୟର ଟିଚର ନା, ସେମାନେ ଥାଇକିରି ମୋତେ କାହିଁକି ସେମାନେ ଟ୍ରାନ୍ସଫର୍ କରେଇଲେ? ମୁଁ ଏଇ ଦାବିରେ କୋର୍ଟ ଗଲି। କୋର୍ଟ କରିବା ପରେ ବିଓ କ'ଣ କଲେ, ପୁଣି ମୋତେ ଏଇଠି ରହିବା ପାଇଁକି, ଏଇ ଜଗନ୍ନାଥ ନୋଡାଲରେ ରହିବା ପାଇଁ ପୁଣି ସେ ଅର୍ଡ଼ର କ୍ୟାନସଲ୍ କରି ପୁଣି ସାନି ଅର୍ଡ଼ର ଦେଲେ ଯେ ଏଇ ସ୍କୁଲରେ ତୁମେ ନିଯୁକ୍ତି ହୁଅ। କିନ୍ତୁ ଆମେ ଅର୍ଡ଼ରଟା ଆଣିକିରି ହେଡ଼ମାଷ୍ଟରଙ୍କୁ ଧରେଇଲୁ। ହେଡ଼ମାଷ୍ଟରଙ୍କୁ ଧରେଇବା ପରେ ଗ୍ରାମ ଲୋକମାନେ ମିଶିକିରି ଗେଟ୍ ତାଲା ପକାଇଲେ। ଆମର ସ୍କୁଲ ଗେଟ୍ ବୁଧବାର ଠାରୁ ତାଲା ପଡ଼ିଲା ଶନିବାର ପର୍ଯ୍ୟନ୍ତ, କିନ୍ତୁ ଆଜି ସୋମବାର ସ୍କୁଲ ଖୋଲା ହେଲା। ସ୍କୁଲ ଖୋଲା ହେଲା ପରେ ସ୍କୁଲ ଭିତରେ ପିଲାମାନେ ପଶିଲେ ଆଉ ଅନ୍ୟ ଷ୍ଟାଫ୍ ମାନେ ବି ପଶିଲେ। ଆମେ ଯେଉଁ 2 ଜଣ ଟିଚରଙ୍କୁ ସେମାନେ ଡେପୁଟେସନରେ ପଠାଇଥିଲେ, ସେ 2 ଜଣ ଟିଚର ଆମେ ରହିଲୁ ବାହାରେ। ଗ୍ରାମ କମିଟିର ଲୋକମାନେ ସବୁ ଆସି ଆମକୁ ସ୍କୁଲ ଭିତରକୁ ଛାଡ଼ିଦେଲେ ନାହିଁ, ବାହାରେ ରଖିବା ପାଇଁକି କହିଲେ। ତ ବାହାରେ
ଆପଣମାନେ କ'ଣ ଚାହୁଁଛନ୍ତି ଏବେ? ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯେହେତୁ ଆମକୁ ବିଓ ଅର୍ଡ଼ର କରିଛନ୍ତି ଏଇଠି ରହିବା ପାଇଁକି, ଆମେ ଏଇ ସ୍କୁଲରେ ଆମେ ରହିବୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ବିଓ ଯେହେତୁ ତାଙ୍କୁ ଅର୍ଡ଼ର କରିଛନ୍ତି ଏ ବିଦ୍ୟାଳୟର ମାନେ ରିଇନଷ୍ଟେଟ୍ ହେବା ପାଇଁ, ତ ସେମାନେ ଡିମାଣ୍ଡ କରୁଛନ୍ତି ଏଇ ବିଦ୍ୟାଳୟରେ ରହିବେ। ଆମ ସହିତ ଆଉ ଜଣେ ଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କୁ କ'ଣ କହିବେ, ଆପଣମାନେ ଯେଉଁ ଧାରଣାରେ ବସୁଛନ୍ତି, ଆପଣଙ୍କ ଡିମାଣ୍ଡ କ'ଣ?
ଡିମାଣ୍ଡ କିଛି ନାହିଁ। ଆମକୁ ଯେହେତୁ ଅର୍ଡ଼ରଟା ଦିଆଯାଇଛି, ଆମେ ଆସିଛୁ। ଆମେ ଗୋଟେ ଦିନ ହଉ କି 2 ଦିନ ହଉ କି ଘଣ୍ଟାଏ ହଉ, ଆମକୁ ଯେଉଁ ସମୟଟା ଦିଆହେଇଛି, ଆମେ ଜଏନ୍ କଲା ପରେ ଆମେ ଯଦି ଆମକୁ ବାହାର କରିଦେବେ, ଆମର କିଛି କହିବାର ନାହିଁ। ତେଣୁ ଆମକୁ ଯେହେତୁ ଆମେ ସରକାରୀ କର୍ମଚାରୀ, ସରକାରୀ ନିୟମ ମାନିଛୁ, ତେଣୁ ଆମେ ତ ଅର୍ଡ଼ର ଦେଇଦେଇଛୁ ପ୍ରଧାନ ଶିକ୍ଷକଙ୍କୁ। ତେଣୁ ପ୍ରଧାନ ଶିକ୍ଷକ ଯେହେତୁ ଅର୍ଡ଼ର ଦେଇଦେଇଛୁ, ଆମେ ତ ଜଏନ୍ କରିବୁ ନା। ତେଣୁ ଯଦି ଜଏନ୍ ନ କରେଇ ଦେଲେ କ'ଣ ହେଲା, ଆମେ ଫର୍ଦର ବିଓଙ୍କୁ ଜଣେଇବୁ କି ଅଫିସରେ ଲିଖିତ ଆକାରରେ ଆମ ଅଭିଯୋଗ ଜଣେଇବୁ ଆଉ କିଛି। ତେଣୁ ଏଇଟା କ'ଣ, ଏଇଟା ତ ଲିଗାଲ ଜିନିଷ ନୁହଁ ନା। ଲିଗାଲ ଜିନିଷ ହେଇଥିଲେ ତ ଅର୍ଡ଼ରଟା
ଏଇ ଯେଉଁ ଧାରଣାଟା ଆପଣ କେତେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ?
ସେମିତି ତ କହିପାରୁନୁ। ଆମେ ଏବିଓଙ୍କୁ ଫୋନ୍ କରିଥିଲୁ। ଏବିଓଙ୍କୁ କହିଲେ, ଆମ ବିଓ ତ ଫୋନ୍ ଉଠଉନାହାନ୍ତି। ଏବିଓ ମ୍ୟାଡ଼ାମକୁ କହିଲୁ ଯେ, ସେ କହିଲେ ଯେ ଠିକ୍ ଅଛି, ମୁଁ ଫୋନ୍ କରି ଜଣାଉଛି। ଆଉ ଆମେ କହିଲୁ ଯେ ଯଦି ନ ଜଣାଇବେ, ଆମେ ଆମର ଅଫିସରେ ଯାଇକି ଲିଖିତ ଆକାରରେ ଆମର ଅଭିଯୋଗଟା ଜଣାଇବୁ। ଆମ ସେଫ୍ଟି ଦୃଷ୍ଟିରୁ ଆମେ ଅଫିସରେ ଆମର ଲିଖିତ ଆକାରରେ ଜଣାଇବୁ ଆଉ।
ଯଦି ଦେଖନ୍ତୁ, ଗୋଟେ ଜାଗାରେ ଶିକ୍ଷକ ବଦଳି ହେଲା ପରେ ଗାଁ ଲୋକମାନେ ଡିମାଣ୍ଡ କରନ୍ତି ସେ ଶିକ୍ଷକକୁ ସେ ଜାଗାରେ ରଖାଯାଉ, କିନ୍ତୁ ଆପଣମାନଙ୍କୁ ବିରୋଧ କରାଯାଉଛି କ'ଣ ପାଇଁ? କ'ଣ ଆପଣଙ୍କର ଅଭିଯୋଗ ଅଛି ଆପଣଙ୍କ ବିରୁଦ୍ଧରେ?
ରାଜନୈତିକ ଆକ୍ରୋଶମୂଳକ ଭାବେ କରାଯାଇଅଛି, କାହିଁକିନା କିଛି ଆମର କମ୍ପ୍ଲେନ୍ ବି ଆଗରୁ ଯେଉଁମାନେ କହୁଛନ୍ତି ଯେ ଗ୍ରାମବାସୀଙ୍କ ତରଫରୁ କମ୍ପ୍ଲେନ୍ ଥିଲା, ଏଇଟା ମିଥ୍ୟା କଥା। ଯଦି କମ୍ପ୍ଲେନ୍ ଥିଲା, ତା'ର ରିଟିନ୍ ଫାଇଲ୍ କିଛି ଥିବ ବିଓଙ୍କ କିମ୍ବା ଏବିଓଙ୍କ ଅଫିସରେ, ସେମିତି କିଛି ନାହିଁ। ଏଇଟା ମିଛରେ ଗୋଟେ ଆମ ଉପରେ ଆକ୍ରୋଶମୂଳକ ଭାବେ ୟାକୁ କରାଯାଇଛି।
ଯେ ଇଏ ବିଦ୍ୟାଳୟରେ ଆପଣ କେତେ ଦିନ ହେଲାଣି କାର୍ଯ୍ୟ କରି ଆସୁଛନ୍ତି?
15 ବର୍ଷ।
15 ବର୍ଷ।
ଆଜ୍ଞା।
ଯେ ବର୍ତ୍ତମାନ ସରକାରଙ୍କର ଯେଉଁ ନିୟମ ରହିଛି, ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଟିଚରମାନେ ରହିପାରିବେନି, ସେମାନଙ୍କୁ ବଦଳି କରାଯିବ ବା ଡେପୁଟେସନ କରାଯିବ। ଯେ ଯଦି ବର୍ତ୍ତମାନ କରାଯାଇ ନାହିଁ,
ଆମ ଉପରେ ବି ଆହୁରି
ଯୋଉ କରାଯାଇଥିଲା ତାକୁ ଆପଣ କ୍ୟାନସଲ କରିଦେଲେ, ଏବେ ଯଦି ପୁଣି କରିବେ, ଆପଣ ତାକୁ ଗ୍ରହଣ କରିବେ ନା କରିବେ?
ଗ୍ରହଣ କରିବୁ। ଯେହେତୁ ଆମେ ସରକାରୀ କର୍ମଚାରୀ, ସରକାରଙ୍କ ନିୟମ ଗ୍ରହଣ କରିବାକୁ ପ୍ରସ୍ତୁତ। ଯେହେତୁ ଆମେ ଯୋଉଠି ଯିବେ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ।
ଯେ ଆପଣ ଅଡ଼ି ବସିବାର କ'ଣ କାରଣ?
ନାଇଁ, ଅଡ଼ି ବସିବା, ଆମକୁ ଅର୍ଡ଼ରଟା ଦିଆହେଇଛି ନା, ଆମକୁ ତ ଆଉ ଆନଦର ଅର୍ଡ଼ର ଦିଆଯାଇନି। ଆମକୁ
ଆପଣଙ୍କ ଉପରେ କିଏ ସିନିୟର ଅଛନ୍ତି କି?
ଅଛନ୍ତି।
ସେ ମାନେ କେତେ ବର୍ଷ?
ସିଏ ରହିଲେଣି 17 ବର୍ଷ, 18 ବର୍ଷ ହେଲାଣି।
ସେମାନେ 17?
ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଏ ଯେଉଁ ଶିକ୍ଷକମାନଙ୍କର କ୍ଷୋଭ ରହିଛି ଯେ ସେମାନେ ଦୀର୍ଘ ଦିନ ଧରି ସରକାରଙ୍କର ସେବା କରି ଆସୁଥିଲେ ମଧ୍ୟ, ପାଖାପାଖି କିଏ 15 ବର୍ଷ, କିଏ 7 ବର୍ଷ କରୁଥିଲେ ମଧ୍ୟ, ତାଙ୍କଠାରୁ ଆହୁରି ଅଧିକ ବର୍ଷର ଟିଚରମାନେ ମଧ୍ୟ ବିଦ୍ୟାଳୟରେ ଅଛନ୍ତି। ତେଣୁ ସେମାନଙ୍କୁ କାହିଁକି ବଦଳି କରାଯାଉନି ବୋଲି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଯଦି ସରକାର ଏ ବିଷୟରେ କର୍ଣ୍ଣପାତ ନ କରିବେ, ତେଣୁ ସେମାନେ ପୁଣି ଆଇନର ଆଶ୍ରୟ।